ସବୁଆଡ଼େ ଶଙ୍ଖ ବାଜିବ। ଓଡ଼ିଶାର ଅଗଣିତ ଜନତା ଜନାର୍ଦ୍ଦନଙ୍କୁ ମୋର ନମସ୍କାର। ଆପଣମାନେ ପୁଣି ଥରେ ମୋ ଆଡ଼କୁ ଆସୁଛନ୍ତି, ସେଥିପାଇଁ ଧନ୍ୟବାଦ। ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି। ତମେ ଆସିଲା ବେଳକୁ ତମ ପଛରେ ଦୁଃଖଦ ଭରା ମ୍ୟୁଜିକ୍ ବାଜୁଛି, ମୋତେ ଶୁଭୁଛି ନା ସତରେ ଏମିତି ବାଜୁଛି?
ମୋର ତ ବର୍ତ୍ତମାନ ସମୟ ଭଲ ନାହିଁ, କିନ୍ତୁ କିଛି ଦିନ ଭିତରେ ସମୟ ପୁଣି ବଦଳିବ, ପୁଣି ଆପଣଙ୍କୁ ଶୁଭିବ ମୁଁ ଆସିଲେ ଆନନ୍ଦ ଉଲ୍ଲାସର ସଙ୍ଗୀତର ସ୍ୱର।
ଦେଖ, ତୁମେ ଯେମିତି ମଞ୍ଜି ରୋପଣ କରିବ ସେମିତି ଗଛ ହବ, ଫଳ ଖାଇବ। ମୋର ଆମ ଓଡ଼ିଶାର ଏଇ ଘୋଡ଼ା ନାଚ ଗୀତ ସ୍ୱରରେ ମୁଁ କିଛି ଗୀତ ତମ ପାଇଁ ଗାଉଛି। ପ୍ରଥମେ ପ୍ରଥମେ ତୁମେ କହିଥିଲ ବିଜୁଳି ଫ୍ରିରେ ଦେବ, ବାଇଆରେ ବିଜୁଳି ଫ୍ରିରେ ଦେବ। ମୁଁ କହିଥିଲି 100 ଦେବି, ତମେ 300ରେ ବୋକା ବନାଇଲ। Pay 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 pay.
ମୁଁ କହିଥିଲି 300ରେ ଦେବି। ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି ତାହେଲେ ଦେଇଥାନ୍ତି କି ନ ଦେଇଥାନ୍ତି ଆପଣ ବିଚାର ବିମର୍ଶ ହେଇଥାନ୍ତେ।
ସେ କଥା ନୁହଁ, ତମ ଦଳ ତମେ କହିଲ, ତମ ଭିତରେ କିଏ ଦବ ସେଇଟା କ'ଣ ଆମେ କହିବୁ?
ମୁଁ କ'ଣ ଜାଣିଥିଲି ମୋତେ ମୁଖ୍ୟମନ୍ତ୍ରୀ କରିବେନି ବୋଲି? ମୁଁ ଭାବିଥିଲି ମୁଁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବି। ମୁଖ୍ୟମନ୍ତ୍ରୀ ହେଇଥିଲେ ମୁଁ ନିହାତି ଯାହା ଯାହା ମୁଁ ପ୍ରତିଶ୍ରୁତି ଦେଇଥିଲି ଜନତା ଜନାର୍ଦ୍ଦନଙ୍କୁ ତାହା ମୁଁ ରଖିଥାନ୍ତି।
ଖାଲି ସେତିକି ନୁହଁ, ସୁଭଦ୍ରା ଯୋଜନାରେ କହିଥିଲ ତୁମେ 50,000 ଦବ, ବାଇଆରେ 50,000 ଦବ। 5,000 ଟଙ୍କା ଦେଇ ତମେ ଭୁଆଁ ବୁଲାଇ ନ ଦେଲ। ତେ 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 ତେ।
କାହାର କୁସୁମାସ କାହାର ସର୍ବନାଶ। ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି ନିଶ୍ଚୟ କରିଥାନ୍ତି। ଆପଣ ମୋହନ ମାଝୀଙ୍କ କଥାକୁ ଆଣି ମୋ ଭିତରେ ପୂରେଇ ଦେଉଛନ୍ତି, ପୁଣି ଘୋଡ଼ା ନାଚ ସ୍ୱରରେ ଆପଣଙ୍କ ଭଳିଆ ଲୋକ ନାଚୁଛନ୍ତି, ମାନେ କଟା ଘାରେ ଚୂନ ମାଇଲା ଭଳିଆ ଲାଗୁଛି।
ଆପଣ କହିଥିଲେ ଯେ ମା ମାନଙ୍କୁ 50,000 ଟଙ୍କା ଦେବେ, ତେଣୁ ସେ ମା ମାନେ ମୋତେ ଛାଡ଼ି ଲୋଭାସକ୍ତ ହୋଇ ଆପଣଙ୍କୁ ଭୋଟ ଦେଲେ। 300 ୟୁନିଟ୍ ମାଗଣା ବିଜୁଳି ଆପଣ କହିଥିଲେ।
ମୁଁ କହିଥିଲି।
ମୁଁ କିନ୍ତୁ ଯେତିକି ଦେବି ସେତିକି କହେ।
ଆପଣ ସେ ସୁଯୋଗ ମୋତେ କେଉଁଠି ଦେଲେ? ଆପଣ ତ ଚାହୁଁଥାନ୍ତି ଯେ ମୁଁ କିଭଳି ଭାବରେ ଏଠି ରାଜୁତି ନ କରେ, ଏଠି ମୁଖ୍ୟମନ୍ତ୍ରୀ ନ ହୁଏ। ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥାନ୍ତି ତାହେଲେ ଓଡ଼ିଶାବାସୀଙ୍କୁ ମୁଁ ଦେଖାଇ ଦେଇଥାନ୍ତି ଯେ ଆପଣଙ୍କ ଠାରୁ କେତେ ସରସ ଶାସନ ଏଠାରେ ଦିଆଯାଇପାରେ, ଲୋକମାନଙ୍କର ମନ କଥା କିଭଳି ଭାବରେ ବୁଝାଯାଏ, ଗରିବ ଖଟିଖିଆ ପାଖରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ, ମହିଳା ଠାରୁ ମା ଭଉଣୀ ଝିଅ ସମସ୍ତଙ୍କ କଥା ମୁଁ ସୁରୁଖୁରୁରେ ବୁଝିଥାନ୍ତି।
ଖାଲି ସେତିକି ନୁହଁ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇ ଲୋକଙ୍କୁ କଲ ହଇରାଣ, ବାଇଆରେ କଲ ତୁମେ ହଇରାଣ। ବୁଢ଼ା ଲୋକ ପୁଣି ଭତ୍ତା ପାଇଲେଣି, ଖାଉଛନ୍ତି ବିରିଆଣ। ଟେ ଟେ ପେ ପେ ପେ।
ଭତ୍ତା କିଛି କିଛି ଦିଆଯାଇଛି, ଆଉ କିଛି କିଛି ଭତ୍ତା ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ମୋର ଯେଉଁ ପରିସ୍ଥିତି ହେଇଛି, 12 ବର୍ଷ ଧରି ମୁଁ କେନ୍ଦ୍ରରେ ଶାସନ କରୁଥିଲି, ଜଣେ ଓଡ଼ିଶାର ପୁଅ ହିସାବରେ, ଓଡ଼ିଆ ନାଗରିକ ହିସାବରେ ଭାରତବର୍ଷରେ ସୁନାମ ଅର୍ଜନ କରିଥିଲି। ମୋ ସାଙ୍ଗରେ ଟକ୍କର ଦେଇକରି କୌଣସି ଓଡ଼ିଆ ପୁଅ ଏତେ ଦୀର୍ଘ ସମୟ ଜାତୀୟ ସ୍ତରରେ ମନ୍ତ୍ରୀ ପଦରେ ରହିନାହାନ୍ତି। ଏ କଥାକୁ ଆପଣ କେବେ ଅସ୍ୱୀକାର କରିପାରିବେ ନାହିଁ।
ମୁଁ ତମର ସବୁ କଥାକୁ ସ୍ୱୀକାର କରୁଛି।
ଆପଣ ଈର୍ଷାନ୍ୱିତ ହେଉଛନ୍ତି।
ନାଇଁ, ମୁଁ କହିବା କଥା ଆପଣମାନେ ଯେଉଁ ରେଟ୍ରେ ମିଛ କହିଥିଲେ, ମିଛ ଶବ୍ଦକୁ ବି କଷ୍ଟ ହେଉଥିବ ଯେ ମୋ ଉପରେ ଏମାନେ ପବନ କଲେ। ଆପଣମାନେ ଓଡ଼ିଆର ଲୋକମାନଙ୍କୁ, ଓଡ଼ିଆମାନଙ୍କୁ ମିଛ କହିବାର ପରିଣାମ ଧୀରେ ଧୀରେ ଭୋଗୁଛନ୍ତି। 2 ବର୍ଷ ହେଲା ରଙ୍ଗମରାରେ ତୁମରି ସମୟ ଗଲା, ମନୁଆରେ ତୁମରି ସମୟ ଗଲା। ନୂଆ କାର୍ଯ୍ୟ ପୁଣି କିଛି ନାହିଁ ଧନ, ରାସ୍ତାଘାଟ ଖୋଳା ହେଲା, ଲୋକମାନେ ହଇରାଣ ହେଉଛନ୍ତି। ବର୍ଷାରେ ଦେଖ ପାଣି କେତେ, ପୁଣି ବନ୍ୟାରେ ଯେ ଭାସୁଛନ୍ତି। Pay pay pay.
ଆପଣ ନାଚୁଛନ୍ତି, ଗୀତ ଗାଉଛନ୍ତି। ମୁଁ ଆସିଛି ଯେ ଆପଣ ଜଣେ ବରିଷ୍ଠ ରାଜନେତା, ମୋର ପିତୃତୁଲ୍ୟ, ବାପା ସଦୃଶ। ମୋର ଏ ଦୁଃଖ ସମୟରେ ଆପଣ ମୋତେ ବୁଝେଇବେ କ'ଣ ଟିକେ କହିଲେ ମୋ ମନ ଖୁସି ହେବ ବୋଲିକିରି। ଆପଣ ଓଲଟା ନାଚୁଛନ୍ତି, ପୁଣି ଘୋଡ଼ା ନାଚ ସ୍ୱରରେ।
କିଛି ନାହିଁ, ତୁମର ଏବେ ଓଟ ନାଚ, ମୋର ଏବେ ଘୋଡ଼ା ନାଚ। ଦେଖ ବାବାରେ, ତମେ ମାନେ ଭାବିଥିଲ ଏମିତି ରାଜନୀତି କରିବ ଦଶନ୍ଧି ଧରି, ଯୁଗ ଯୁଗ ଧରି, କିନ୍ତୁ ଓଡ଼ିଆ ଲୋକମାନେ ମୁହଁ ଫେରାଇଲେଣି। ସେମାନେ ମା ମାନେ, ବାପା ମାନେ ଜାଣିଲେଣି ଯେ ମିଛ କୋଉଟା, ସତ କୋଉଟା।
ଆପଣ ନିଜେ କୁହନ୍ତୁ।
ନବୀନ କ'ଣ, ମୋହନ କ'ଣ?
ମୋହନ ବାବୁଙ୍କ ବିଷୟରେ ମୁଁ କିଛି କହିପାରିବିନି, କାରଣ ସିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସିଏ ଓଡ଼ିଶାକୁ ଯେଉଁ ଢଙ୍ଗରେ, ଯେଉଁ ମାର୍ଗରେ ନେବା କଥା, ସିଏ ତାଙ୍କ ହିସାବରେ ନେଉଛନ୍ତି। ମୋତେ ଯଦି ଥରେ ସୁଯୋଗ ମିଳିଥାନ୍ତା, ମୁଁ କିଭଳି ଭାବରେ ଗୋଟିଏ ଜାତୀୟ ସ୍ତରର ନେତା ଏ ଓଡ଼ିଶାରେ ଶାସନ ଦେଇଥାନ୍ତି, ନିଶ୍ଚିତ ଭାବରେ ସେ ଶାସନ ଆପଣଙ୍କଠାରୁ ସୁନ୍ଦର ହେଇଥାନ୍ତା। ଆପଣ ବର୍ତ୍ତମାନ ମୋତେ ଈର୍ଷା କରୁଥିଲେ ଯେତେବେଳେ ମୁଁ ନଇଁ ପଡ଼ିଛି। କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ।
ଏଇ ତ ଭୁଲ କଥା କହିଲ। ମୋଠୁ ତୁମେ ଭଲ ଶାସନ କରିଥାନ୍ତ, ଠିକ ଅଛି, ଭଲ କୁହନି, ଅଲଗା ପ୍ରକାର କରିଥାନ୍ତ। କିନ୍ତୁ ତୁମେ ବି ଜାଣି ରଖ, ଯେଉଁ ସମୟରେ 1999 ବାତ୍ୟା ପରେ ନବୀନ ପଟ୍ଟନାୟକ ଏଣ୍ଟ୍ରି କଲେ ଓଡ଼ିଶାକୁ, ଆଜି ପର୍ଯ୍ୟନ୍ତ ତା ମଧ୍ୟରେ କେତେ ତଫାତ୍। ଓଡ଼ିଶାର ଯଦି ପରିବର୍ତ୍ତନ ସବୁଥରେ ନ ହେଇଛି, ତାହେଲେ ମୁଁ ନବୀନ ପଟ୍ଟନାୟକ ନୁହଁ। ଆପଣଙ୍କ ସରକାର ଆସିବା ପରେ ଦେଶର, ରାଜ୍ୟର କ'ଣ ବିକାଶ ହେଇଛି ଆପଣ ବୁଝି ନିଅନ୍ତୁ। ଏ ଲୋକମାନେ ଲୋଭାସକ୍ତ ହୋଇ କିଛି ନୂତନ କାମ ହେବ ଭାବି ଆପଣମାନଙ୍କୁ ବିଶ୍ୱାସରେ ଭୋଟ ଦେଲେ, କିନ୍ତୁ ଆପଣମାନେ ଏ ପର୍ଯ୍ୟନ୍ତ ଗୋଟେ ବି ଲୋକକୁ ଖୁସି କରିନାହାନ୍ତି।
ଆପଣ ଦେଖନ୍ତୁ, ଶାସନ କ୍ଷେତ୍ରରେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତନ କରୁଛନ୍ତି କିଭଳି ଭାବରେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ, ଏଠାରେ ସୁଶାସନ ଦିଆଯିବ ଏବଂ ପ୍ରତ୍ୟେକ ନାଗରିକ କିଭଳି ଭାବରେ ସରକାରୀ ସୁବିଧା ପାଇବେ ତା ପ୍ରତି ମଧ୍ୟ ଚିନ୍ତା କରାଯିବ।
ଜଣାପଡ଼ୁଛି ନାଗରିକମାନେ ଅସରପା ଦଳ ଯେତେବେଳେ କରିସାରିଲେଣି, ଏଥିରୁ ଜଣାପଡ଼ୁଛି ଆପଣମାନେ ନାଗରିକମାନଙ୍କ ପାଇଁ କେତେ ଚିନ୍ତିତ। ଅସରପା ଆପଣଙ୍କ ଡଙ୍କ ମୋଡ଼ିଦେଲା, ଆପଣଙ୍କୁ ଦିଲ୍ଲୀରୁ ବିଦା କଲା, ଇସ୍ତଫା ଦେଲା, ଜାଣିପାରୁନାହାନ୍ତି ଏଇଥିରୁ।
ଆପଣ କେବଳ ଅପେକ୍ଷା କରନ୍ତୁ, ସମୟ ଉପଯୁକ୍ତ ଶିକ୍ଷା ଦେବ, ଉପଯୁକ୍ତ ବିଚାର ହେବ। ମୋଦି ଜାଣି ଜାଣି ମୋତେ ଇସ୍ତଫା କରେଇଛନ୍ତି ଯେ ଲୋକମାନଙ୍କର ଆଗ୍ରହ ବଢ଼ିବ ଏବଂ ଜାଣିବେ ଯେ ଇସ୍ତଫା କୌଣସି ପରିସ୍ଥିତିରେ ବି ଅନ୍ୟାୟକୁ ମୋଦି କେବେ ବରଦାସ୍ତ କରିବେ ନାହିଁ। ସେଥିପାଇଁ ମୁଁ ତାଙ୍କର ଏତେ ନିଜର ଲୋକ ହେଇ ଏଡ଼େ ବଡ଼ ପଦବୀରେ ଥାଇ ମଧ୍ୟ ସିଏ ଜନତାଙ୍କର ସ୍ୱାର୍ଥ ପାଇଁ ମୋତେ ବିତାଡ଼ିତ କରିଛନ୍ତି। ଏଇ ଥୋପ ପକେଇକିରି ଆଗକୁ ଯେଉଁ ଡିଲିମିଟେସନ୍ ହେବ ଦେଖିବେ, ଯେତେବେଳେ ଆମର ପଦପଦବୀର ସଂଖ୍ୟା ବଢ଼ିଯିବ, ସେତେବେଳେ ପୁଣି ମୋଦିଙ୍କ ଆଡ଼କୁ ଲୋକ ଆକର୍ଷିତ ହେବେ, ଆମ ଦଳ ପ୍ରତି ଆକର୍ଷିତ ହେବ। ସେତେବେଳେ ଆପଣ ବି ବାଧ୍ୟ ହେବେ, ଆଗ୍ରହ ପ୍ରକାଶ କରିବେ ଆମ ଦଳ ସହିତ ସାମିଲ ହେବା ପାଇଁ। ଆପଣ କିନ୍ତୁ ବୁଝୁନାହାନ୍ତି, ଆମର ସାହାଯ୍ୟ, ଆମର ପୁରୁଣା ଦିନର ସହଯୋଗ, ତାକୁ ଭୁଲିଯାଇ ଆପଣ ଏବେ ବିଜେପି ବିରୁଦ୍ଧରେ କଳି କରୁଛନ୍ତି।
ମୁଁ ମାନୁଛି, ବିଜେଡ଼ି ସରକାର ଯେବେ ଆସିଥିଲା, ମେଣ୍ଟ ସରକାରରେ ଆସିଥିଲା, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ 2019ରେ, 2019ରେ ଯେଉଁ କଳି କନ୍ଦଳ ଆରମ୍ଭ ହେଲା, ତାର ମୁଖ୍ୟ ଲୋକ ଆପଣମାନେ। ମୋ ନିବାସକୁ ଅମିତ ଶାହା ନିଜେ ଆସି ଟାଙ୍କେ ପଖାଳ ଖାଇ, ପଖାଳ, ବାଢ଼ି ଚୁରା, ଶାଗ ଭାଜା, ଆଳୁ ଭାତା, ସବୁ ଜିନିଷ ଓଡ଼ିଆ ଖାଦ୍ୟ କଦଳୀ ପତ୍ରରେ ଗ୍ରାସେ ଖାଇଲେ। ଗୋଟା ବଡ଼ ହାକୁଡ଼ି ମାରି କହିଲେ, ଧନ୍ୟବାଦ, ଏଭଳି ପଖାଳ ମୁଁ କେଉଁଠି ଖାଇନଥିଲି। ତାପରେ ମୋତେ କହିଲେ, ନବୀନ ବାବୁ, ଆପଣ ଜଣେ ଭଲ ଚିଫ୍ ମିନିଷ୍ଟର, ଆପଣ ଅଲଗା ନ ରହି ଆମ ସହିତ ମିଶି ଯାଆନ୍ତୁ। ବିଜେପି, ବିଜେଡି, ଆଉ ରହିଲା ଡିପି, ଏତିକି ତ ଆଉ।
ବା ସେଇ ଡିପି, ଡିପି, ଡିରେ ହେଉଛି ଧର୍ମେନ୍ଦ୍ର, ପିରେ ହେଉଛି ପ୍ରଧାନ।
ମୁଁ ସେ ଡିପି କଥା କହୁନି।
ଆଉ
ମୁଁ କହିବା କଥା ଯେ ଆମର ସରକାର କାହିଁକି ତାଙ୍କ ସହିତ ମିଶିବ? ଆମେ ତ ନିଜେ ସ୍ୱାଧୀନ, ଆମେ ତ ନିଜେ ଆମର ବଳ ଅଛି। ଆଞ୍ଚଳିକ ଦଳ ଯେତେ ଅଛି ସବୁଠୁ ଆମର ଶକ୍ତିଶାଳୀ ହୋଇଛି। ଆମେ ତୁମ ସହିତ କାହିଁ ମିଶିବୁ? ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତୁମ ପ୍ରାଇମ ମିନିଷ୍ଟର ଅନେକ ଥର ସମ୍ମାନିତ କରିଛନ୍ତି ବେଷ୍ଟ ଚିଫ ମିନିଷ୍ଟର ହିସାବରେ। କାହିଁକି କଲେ ତାହେଲେ କୁହନ୍ତୁ?
କାରଣ ଆପଣଙ୍କର ସୃଷ୍ଟି ଆମରି ଦଳରୁ ଆରମ୍ଭ ହେଇଛି। ଆପଣ କେଉଁଠି ନା କେଉଁଠି ଦେଖିଲେ ଆମ ଦଳ ହେଉଛି ଆପଣଙ୍କର ଜନ୍ମଦାତା। ଆପଣଙ୍କ ଯେତେବେଳେ ସରକାରକୁ ଆସିଲେ, ମନେ ପକାନ୍ତୁ, ସେ ସମୟରେ ଆପଣଙ୍କ ପାଖରେ କେହି ନଥିଲେ। ଆମେ ଯଦି ଆପଣଙ୍କ ସହିତ ମିଶିକିରି ସରକାର ନ କରିଥାନ୍ତୁ, ଯଦି ଆପଣଙ୍କ ହାତ ନ ବଢ଼େଇଥାନ୍ତୁ, ଆପଣ କେବେ ଓଡ଼ିଶାରେ ଶାସନ ଦେଇପାରିନଥାନ୍ତେ। ଯେଉଁ ସମୟରେ ଆପଣ ଶାସନ ଦେଲେ, ଓଡ଼ିଶାର ଦାୟିତ୍ୱ ନେଲେ, ସେ ସମୟରେ ଆପଣଙ୍କୁ ଗୋଟେ ସୁଯୋଗ ଦିଆଗଲା, ଯେଉଁ ସୁଯୋଗ ମାଧ୍ୟମରେ ଆପଣ ପରିଚିତ ହେଲେ, ନବୀନ ବାବୁ ବୋଲି ସାରା ଓଡ଼ିଶାବାସୀ ଜାଣିଲେ। ଆଜି ଆପଣ ସେଇ ଦଳକୁ ଧୋକା ଦେଉଛନ୍ତି, ତା ବିରୁଦ୍ଧରେ ଛିଡ଼ା ହେଉଛନ୍ତି। ତେଣୁ ବାଧ୍ୟ ହୋଇକରି ଲୋକ ଆପଣଙ୍କୁ ରିଜେକ୍ଟ କରିଦେଲେ। ଆପଣ ସେ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ତୁମେ ମୋ ପରିଚୟ ତିଆରି କଲ, ହସ ମାଡୁଛି।
ମୁଁ ନୁହଁ, ଆମ ଦଳ।
ଶୁଣନ୍ତୁ, ବିଦେଶରେ ଆପଣଙ୍କ ନେତା ଏବେ ବିଦେଶ ଯାଉଛନ୍ତି, କିନ୍ତୁ ମୋର ବୁକ୍ସ ଗୁଡ଼ା ବିଦେଶରେ ଆଗରୁ ବିକ୍ରି ହେଉଥିଲା। ଲୋକ ଜାଣିଥିଲେ ରାଇଟର ମିଷ୍ଟର ନବୀନ ପଟ୍ଟନାୟକ। ଯାଆନ୍ତୁ, ପଢ଼ନ୍ତୁ।
ଆପଣ ଯେମିତି ବିଦେଶରେ ବା ଆପଣ ଜଣେ ଜାତୀୟ ସ୍ତରର ଲେଖକ ହିସାବରେ ସୁନାମ ଅର୍ଜନ କରିଛନ୍ତି, ସେମିତି ଆପଣଙ୍କ ପରେ ପରେ ଓଡ଼ିଶାରେ ଯଦି କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦକ୍ଷତା ରଖିଛି, ସିଏ ହେଉଛି ଏଇ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଯେମିତି ଏଠି 24 ବର୍ଷ ଶାସନ କରିଛନ୍ତି, ମୁଁ ସେମିତି ଜାତୀୟ ସ୍ତରରେ 12 ବର୍ଷ ନେତା ହିସାବରେ ସୁନାମ ଅର୍ଜନ କରିଛି। ଆ ବ୍ୟତୀତ ଆଉ କେହି ମୁଖ୍ୟମନ୍ତ୍ରୀ ହେବା କଥା ନୁହଁ। ଆପଣଙ୍କ ପରେ ମୁଁ ହେବା ଉଚିତ। ଯେହେତୁ ମୁଁ ନ ହେଇକିରି ସେଠି କେନ୍ଦ୍ରରେ ରହିଲି, ସବୁବେଳେ ଓଡ଼ିଶାକୁ ଝୁରି ହେଲି। ମୁଁ ସେଠି ଯେକୌଣସି ମନ୍ତ୍ରୀ ହେଲେ ବି ମୁଁ ରାତିରେ ଶୋଇଲା ବେଳେ ଶୟନେ ସପନେ ଜାଗରଣେ ମୋତେ ସବୁବେଳେ ଦେଖାହେଉଛି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ବସିଛି, ଓଡ଼ିଶାକୁ ଶାସନ କରୁଛି।
ଆପଣ କେନ୍ଦ୍ରରେ କ'ଣ ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ମୋତେ କାହିଁ ପସିବଲ୍ ଲାଗୁନି। ଦେଖନ୍ତୁ, ଆପଣମାନେ ଯେତେ ଚାହିଁଲେ ବି, ଯାହା କଲେ ବି, ଓଡ଼ିଆ ଲୋକମାନେ ଏବେ ଜାଣିଗଲେଣି ଆପଣ କେତେ ମିଛୁଆ। ଲୋକମାନେ ଅନୁତାପ କରୁଛନ୍ତି, ନବୀନ ବାବୁଙ୍କ ପରି ସୁନା ମୁଣ୍ଡାକୁ ଛାଡ଼ି ଆମେ ଆଉ ଗୋଟେ ଅଙ୍ଗାରକୁ ସୁନା କରି ଏବେ ପସ୍ତାଉଛୁ। ମୁଁ କହୁଛି ଏ କଥା ଓଡ଼ିଶାର ବୁଢ଼ା ବୁଢ଼ୀ ମା ମାନେ, ଯୁବକମାନେ ସମସ୍ତେ କହୁଛନ୍ତି ଆଉ ସମସ୍ତେ ମୋତେ ଝୁରୁଛନ୍ତି। ଆପଣ ଦେଖନ୍ତୁ କିଭଳି ପ୍ରକାର ଆପଣମାନେ ଏ ଓଡ଼ିଶାକୁ ସୁନାମ କରିବାକୁ ଚେଷ୍ଟା କରି ଖାଲି ରଙ୍ଗ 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 ଫେଣ୍ଟି ମୋ ରଙ୍ଗକୁ ଲିଭାଉଛନ୍ତି। ମନେ ରଖନ୍ତୁ, ଯେତେ ଚେଷ୍ଟା କଲେ ଲିଭିବ ନାହିଁ ରେ ଏ ନବୀନ ବାବୁଙ୍କ ରଙ୍ଗ। ବାଇଆରେ ନବୀନ ବାବୁଙ୍କ ରଙ୍ଗ ତୁଳି ଧରି ତୁମେ ଯେତେ ଚେଷ୍ଟା କଲେ ବଦଳିବ ନାହିଁ ତୁମ ଢଙ୍ଗ। ଲୋକ ସବୁ ଜାଣିଛନ୍ତି ତମେ କ'ଣ ମାରୁଛ ରଙ୍ଗ, ତମର କ'ଣ ଢଙ୍ଗ ଢାଙ୍ଗ।
ମୁଁ ବୁଝିପାରୁଛି ଆପଣ ଯେଉଁଭଳି ଭାବରେ ମତ ଦେଲେ, ଆପଣ ଜଣେ ଏତେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ହେଇ ମୋ ବିରୁଦ୍ଧରେ ଆପଣ ଦିଲ୍ଲୀରେ ଯାଇ କହିଲେ ଯେ ମୁଁ ଇସ୍ତଫା ଦେବା ଦରକାର।
ଏ କଥା କେବେ ମୁଁ ଆପଣଙ୍କ ଠାରୁ ଆଶା କରିନଥିଲି। ମୁଁ ଭାବିଥିଲି ଯେ ଆପଣ ନୀରବ ରହିବେ, ଅନେକ ସମୟରେ ଆପଣ ନୀରବ ରୁହନ୍ତି, କିନ୍ତୁ ଆପଣ ଈର୍ଷାନ୍ୱିତ ହେଇ ଏଭଳି ପ୍ରତିକ୍ରିୟା ଦେଲେ, ମୁଁ ସେଇଠୁ ଜାଣିପାରିଲି ଆପଣ ମୋତେ ସହିପାରୁନାହାନ୍ତି। କାରଣ ମୁଁ ଦୁଇ ଦୁଇଟି ରାଜ୍ୟରୁ ରାଜ୍ୟସଭାରୁ ନିର୍ବାଚିତ ହେଇ ଦିଲ୍ଲୀ ଦରବାରରେ ଯାଇ ବସିଛି।
ଦେଖନ୍ତୁ, ପିଲାମାନଙ୍କ ପାଠ ପଢ଼ାରେ ଯେତେବେଳେ ଦେଶ ସାରା କନ୍ଦଳ ହେଲା, ଆପଣମାନେ ଘର ଭିତରେ ବସିଛନ୍ତି। ଆପଣ ଯଦି ସେଇଦିନ ବାହାରକୁ ଆସି ପିଲାମାନଙ୍କୁ ସାନ୍ତ୍ୱନା ଦେଇଥାନ୍ତେ, କେତେ ଖୁସି ହେଇଥାନ୍ତେ। ବିଚରା ମାଡ଼ ଖାଇଲେ, କେତେ କଷ୍ଟ କଲେ। ଏବଂ ମୁଁ ତ ଗୋଟେ ଜେନଜି।
ଆପଣ ଜେନଜି?
ମୁଁ ଯୁବକ, ମୁଁ ତ ମ୍ୟାରେଜ କରିନି, ବାହା ହେଇନି, ତାମାନେ ମୁଁ ଯୁବକ। ଯୁବକ ଯୁବକକୁ ସାହାଯ୍ୟ କରିବ। ସେଥିପାଇଁ ମୁଁ ଆଗଭର ହେଇ କହିଲି ଯେ ଆପଣ ଇସ୍ତଫା ଦିଅନ୍ତୁ।
ଆପଣଙ୍କ ସୂତ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସିଏ ମଧ୍ୟ ଜେନଜିରେ ଯିବେ, ସେ କଥାକୁ ଧରାଯାଉନି। ବର୍ତ୍ତମାନ ପରିସ୍ଥିତିରେ ଆପଣ ମୋ ବିଷୟରେ କହିଲେ, ଓଡ଼ିଶାରେ 1700 କେତେ ଭୁଲ ହେଲା ଶିକ୍ଷାମନ୍ତ୍ରୀଙ୍କର, ଆପଣ ତାଙ୍କ ପାଇଁ କିଛି କହିଲେନି, କାରଣ ଆପଣ ମୋତେ ସହିପାରୁନାହାନ୍ତି। ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ବିଜୁବାବୁଙ୍କ ପରେ ଯଦି କେଉଁ ଓଡ଼ିଆ ପୁଅ, କେଉଁ ଓଡ଼ିଆ ନେତା ହେଇପାରେ, ସେ ହେଉଛି ମୁଁ, ଧର୍ମେନ୍ଦ୍ର ପ୍ରଧାନ। ଆପଣ ଚାହୁଁଛନ୍ତି କାହିଁକି ବିଜୁବାବୁଙ୍କ ଜାଗାକୁ ଆଉ କିଏ ନେବ, କାହିଁକି ଆଉ ଜଣେ ସୁନାମ ନେଇଯିବ, ଆପଣ ସେଇଥିପାଇଁ ମୋ ପଛରେ ଲାଗି ପଡ଼ିଛନ୍ତି। ମୋ ବିରୁଦ୍ଧରେ ଏତେ ବଡ଼ ମତ ଦେଲେ, ଯେଉଁ କଥାକୁ କେଉଁଠି ନା କେଉଁଠି ମୋଦିଜୀ ଶୁଣିଲେ, ବିଚାରକୁ ନେଲେ, ସେ ଯାହା ଟିକେ ଇସ୍ତଫା ଦେଇନଥାନ୍ତେ, ଆଉ କିଛି ଦିନ ଆଗ ପଛ ହେଇଥାନ୍ତେ। ଆପଣଙ୍କ କଥାରେ ମୋତେ ଲାଗୁଛି ସେ ପ୍ରଭାବିତ ହେଇକିରି ମୋର ଇସ୍ତଫା କଥା ଚିନ୍ତା କଲେ, ବିଚାର କଲେ। ତଥାପି ମୋ ମନରେ ଏବେ ବି ଆଶା ଅଛି, ଯଦି ଆମ ସରକାର ପୁଣି ସଜାଡ଼ି ହେବ, ଏଇ ପରବର୍ତ୍ତୀ ସମୟରେ ଆସନ ବୃଦ୍ଧି ହେଲେ ନିଶ୍ଚିତ ଭାବରେ ମୋର ଭଲ ସମୟ ଆସିବ। ଆପଣ ଯେଉଁ ଭାବୁଛନ୍ତି ରାହୁଲଜୀ ସିଏ ଜାତୀୟ ସ୍ତରରେ ଗୋଟେ କିଛି ନେତୃତ୍ୱ ନେବେ, ଆମ ଦଳ ବିରୁଦ୍ଧରେ ଏକ ଦଳ ହେଇକିରି ଛିଡ଼ା ହେବେ, ସେ କଥା ଆପଣ ମନରୁ ଭୁଲି ଯାଆନ୍ତୁ। କାରଣ ଜାତୀୟ ସ୍ତରରେ ମୋଦିଜୀଙ୍କର ଯେଉଁଭଳି ଲୋକପ୍ରିୟତା ବଢ଼ୁଛି, ଆପଣ ଦେଖନ୍ତୁ ଦିନ ପରେ ଦିନ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ନିଜ ଅକ୍ତିଆରକୁ ଆମ ସରକାର ଆଣୁଛି। ନିକଟରେ ଆପଣ ବିହାର ଦେଖିଲେ, ବେଙ୍ଗଲ ଦେଖିଲେ, ମମତା ଦିଦିଙ୍କୁ କିଭଳି।
ତୁମେ ବିହାର ଏବେ ଦେଖ, ଏବେ ବିହାରରେ ଯୋଉ ନିର୍ବାଚନ ହେଲା,
ନୀତିନଜୀଙ୍କ ଆସନରୁ
କିଏ ଜିତିଲା ବାପାରେ?
ସେଇଟା ଗୋଟେ ହିସାବପତ୍ର ଭୁଲ ହେଇଗଲା।
ହଁ, ଏମିତି ଧୀରେ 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 ସବୁ ଆଞ୍ଚଳିକ ଦଳମାନେ ଆସି ଆପଣଙ୍କ ଉପରେ ବସିବେ। ଆପଣମାନଙ୍କୁ ଭଗବାନ ଏତେ ବଡ଼ ସୁଯୋଗ ଦେଲା, ଏବେ ବି ସମୟ ଅଛି, କିଛି କରନ୍ତୁ, ନହେଲେ ଯାଆନ୍ତୁ। ସେଥିପାଇଁ ଲୋକମାନେ କହୁଛନ୍ତି go back, go back. Thank you. ମନ ରହିଲା ବାବୁନିରେ ମୋର ଏହି କଥାଟି, ମନ ରଖିଥିବୁ ରେ ବାବୁ, ନହେଲେ ନବୀନ ଛାଡ଼ିବନି କେବେ, ଫଳାଇ ଦବ ରେ ଆବୁ। Thank you, thank you, thank you. ଦେଖିବା କ'ଣ ହବ।
ମୁଁ ଭାବିଥିଲି ନବୀନ ବାବୁଙ୍କ ପାଖକୁ ଆସିଥିଲି ଯେ ସିଏ ମୁଖ୍ୟମନ୍ତ୍ରୀ ପଦ ପାଇନାହାନ୍ତି, ମୁଁ ଇସ୍ତଫା ଦେଇଛି, ଜଣେ ଦୁଃଖୀ ଲୋକ ହିଁ ଦୁଃଖୀର ମନ ବୁଝିପାରିବ। କିନ୍ତୁ ମୁଁ ଯାହା ଦେଖିଲିଣି ସିଏ ତ ତେଜିଆନ ହେଇ ଉଠିଲେଣି, ଯିଏ ନିଜକୁ ଜେନଜି କହୁଛନ୍ତି, ଆଉ ତାଙ୍କ ପାଖରେ ମୁଁ କ'ଣ ଗୁହାରି କରିବି? ମୋତେ ଯାହା ଲାଗିଲାଣି ଆଗକୁ ଖାଲି ଝଡ଼ ନୁହଁ, ଝଡ଼ ସହିତ ବାତ୍ୟା, ପବନ, ଘଡ଼ଘଡ଼ି, ମେଘ, ବିଜୁଳି ସବୁ ମାଡ଼ି ଆସିବ।